ହାଇ, ହ୍ୟାଲୋ, ନମସ୍କାର। I am Shri. Welcome back to channel Food Bloggers Didi. Actually ଆଜି ଆମେ ଆସିଛୁ ଆମ ଫ୍ୟାମିଲି ସହିତ ପୁରୀ। ତ ସକାଳୁ ଆସିନା ଭଗବାନଙ୍କୁ ବହୁତ ବଢ଼ିଆ ଦର୍ଶନ କରି, ହୋଟେଲରେ ଖାଇ ପିଇ ସବୁ ଦିନଟା ବହୁତ ବଢ଼ିଆ ସେ ଯାଇଛି। ଏବେ ଟାଇମ୍ ହେଇଛି 5:30। ତ ମୁଁ ଏବେ ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ଆମେ ନା ଯିବି ପୁରୀ ସି ବିଚ୍ର ଯେତେକ ଷ୍ଟ୍ରିଟ୍ ଫୁଡ଼୍ ଅଛି ସବୁ କିଛି ଏକ୍ସପ୍ଲୋର କରିବି। ବହୁତ ଦିନ ପରେ ଆସୁଛି ଷ୍ଟ୍ରିଟ୍ ଫୁଡ଼୍, ତେବେ ଆପଣମାନେ ଏକ୍ସାଇଟେଡ଼ ହେଇ ରୁହନ୍ତୁ। ତାପରେ ବହୁତ ବଢ଼ିଆ ଗୋଟେ ରୁମ୍ ଆପାର୍ଟମେଣ୍ଟରେ ଆମେ ଆଜି ରହିଛୁ, ତାର ବି ଜଷ୍ଟ ଗୋଟେ ଛୋଟ ରୁମ୍ ଟୁର୍ କରିଦେବି। ଦେନ୍ ଆମେ ଯିବା ପୁରୀ ସି ବିଚ୍କୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଆସି ପହଞ୍ଚିଲା ଚିକେନ୍ ଲେଗ୍ ପିସ୍ ଆଉ ଏପଟେ ଅଛି ଚୁଙ୍ଗୁଡ଼ି ଫ୍ରାଏ। ତ ଆର ପ୍ରାଇସ୍ ହେଉଛି 12 ପିସ୍କୁ 120 ଟଙ୍କା। ମୁଁ 6 ପିସ୍ ଆଣିଛି, ଯେଉଁଟାକି 60 ଟଙ୍କା ଦେଇ। ଆଉ ଏଇଟା ଚିକେନ୍ ଲେଗ୍ ପିସ୍, ଯାହାର ପ୍ରାଇସ୍ ହେଉଛି 70। ତ ମୁଁ ଟ୍ରାଏ କରିକିନା ଆପଣମାନଙ୍କୁ ଟେଷ୍ଟ ଜଣେଇବି। ବହୁତ ହି ଟେଷ୍ଟି ଲାଗୁଛି। ଓନ୍ଲି 70ରେ ଆପଣମାନେ ଦେଖିପାରୁଥିବେ କେତେ ବହୁତ ବଡ଼ ଲେଗ୍ ପିସ୍ଟା ଅଛି। ଆଉ ଟେଷ୍ଟ ବି ଯେମିତି ଚିକେନ୍ ପକୋଡ଼ା ଲାଗେ, ସେମିତି ଟାଇପ୍ର ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ମୁଁ ଆଉଟ୍ ଅଫ୍ 5ରୁ 4.5 ହିଁ ଦେବି।
ଏବେ ଆସିଗଲା ଚୁଙ୍ଗୁଡ଼ି, ଯେଉଁଟାକି ପୁରା ଲୁକ୍ସ ପୁରା ଟେମ୍ପଟିଂ ଲାଗୁଛି। ସେମିତି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପିସ୍ ବି ଅଛି। ଟ୍ରାଏ କରିବା, let's try. ସବୁ କିଛି ଜିନିଷ ଫ୍ରେଶ୍ ଅଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ପ୍ରାଇସ୍ ବି ଆପଣ ଦେଖିବେ କେତେ କେତେ ଜିନିଷ ଅଛି, ଓନ୍ଲି 60 ରୁପିଜ୍। ଆଉ ଲେଗ୍ ପିସ୍ ବି ଆପଣ ଦେଖୁଥିବେ କେତେ ବଡ଼ ପିସ୍ଟା ଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତାର ପ୍ରାଇସ୍ ଥିଲା ଓନ୍ଲି 70 ରୁପିଜ୍। ତ ନିହାତି ଆପଣମାନେ ଆସିବେ ସି ବିଚ୍ରେ ଜାଗାରୁ ଖାଇପାରିବେ। ମୁଁ ଏବେ ଆସି ପହଞ୍ଚିଲି ଗୋଟେ ଫ୍ରେଶ୍ ଦୋକାନ, ଯେଉଁଟା ଆପଣ ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍ ଚୁଙ୍ଗୁଡ଼ି ସବୁ ଅଛି। ତାପରେ ଗୋଟେ ପାମ୍ପଲେଟ୍ ମାଛ ଅଛି। ଦେନ୍ ମୁଁ ଆପଣ ବହୁତ ବଡ଼ ଜିନିଷ ଦେଖେଇବି, ଯେଉଁଟାକି ହେଉଛି ଅକ୍ଟୋପସ୍। ମୁଁ ବହୁତ ଦିନରୁ ଅନେଇଥିଲି ମାନେ ଏମିତି କିଛି ନୂଆ ଜିନିଷ ଟ୍ରାଏ କରିବା ପାଇଁ। ଫାଇନାଲି ଆସି ପହଞ୍ଚିଗଲେ ଅକ୍ଟୋପସ୍। ଏବେ ଅକ୍ଟୋପସ୍ ଫ୍ରାଏ ହେବ, ତାପରେ ମୁଁ ଟେଷ୍ଟ କରିବି, ତାପରେ ସବୁର ପ୍ରାଇସ୍ ଆପଣମାନଙ୍କୁ କହିବି। ଫାଇନାଲି ଆସି ପହଞ୍ଚିଗଲା ମୋ ପାଖରେ ଅକ୍ଟୋପସ୍। ମୁଁ ସେ ଦୋକାନ ଟିକେ ସାଇଡ଼୍ ହେଇକି ପଳେଇ ଆସିଲି ଏଥିପାଇଁ, କାରଣ ତା ପଛପଟେ ହକିର ଇଭେଣ୍ଟ ହେଉଥିଲା, ବହୁତ ସାରା ମାନେ ସାଉଣ୍ଡ ଆସୁଥିଲା, ସେଥିପାଇଁ ଏଠି ପଳେଇ ଆସିଲି। କିନ୍ତୁ ଇଏ ଆଉ ଦେଖାଯାଉନି ଅକ୍ଟୋପସ୍ ଭଳି। ମୁଁ ଏକ୍ସପେକ୍ଟେସନ୍ କରିଥିଲି ଯେଉଁ ଚାରି ପାଞ୍ଚଟା ଏମିତି ଗୋଡ଼ ହେଇଥିବ, ଯଦି ଆପଣମାନେ ଦେଖିଛନ୍ତି ଅକ୍ଟୋପସ୍ ସେମିତି, କିନ୍ତୁ ସେମିତି ଟାଇପ୍ର ନୁହେଁ ଏଥିପାଇଁ, କାରଣ ଆମ ଦେଶୀ ସମୁଦ୍ର କୂଳରୁ ଏଇ ଅକ୍ଟୋପସ୍ ଧରାଯିବ, ଚୁଇଁ ଚୁଇଁ ଅକ୍ଟୋପସ୍, ଯେଉଁଟାକି ତାକୁ ଭଲସେ ସଫା କରି କଟ୍ କଟ୍ କରିକିନା ମାନେ ଟିକେ ଟିକେ ପିସ୍ କରି କାଟି ଦେଇଛନ୍ତି, ସେଥିପାଇଁ ଆଉ ଜଣା ପଡ଼ୁନି। ବାକି ଏଇଟା ଏ ଦେଖିପାରୁଥିବେ। ତ ମୁଁ ଟ୍ରାଏ କରି କହିବି କେମିତି ଲାଗୁଛି। ଟେଷ୍ଟଟା କେମିତି ଆସୁଛି ନା, ମାନେ ଯେମିତି ମାଛ, ଯେଉଁ ମାଛର ଯେମିତି ପୁଣ୍ଟି ଟାଇପ୍ର ଯେଉଁ ଫ୍ରାଏ ହୁଏ, ସେଇ ଟାଇପ୍ର ଲାଗୁଛି ଟିକେ। ପୁରା ଡିଟୋ ମାଛ ଟାଇପ୍ର ସ୍ମେଲ୍ ଆସୁଛି। ଆଉ ମାଛର ଯେଉଁ ପୁଣ୍ଟି ଫୁଣ୍ଟି ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି, ସେଇ ଟାଇପ୍ର ଯେମିତି ସେଇ ଟାଇପ୍ର ଟେକ୍ସଚର୍ ଆପଣ ଦେଖୁଥିବେ। ଟିକେ କ୍ରଞ୍ଚିନେସ୍ ଅଛି, ଫ୍ରାଏ ବି ବଢ଼ିଆ ସେ ହେଇଛି, କିନ୍ତୁ ପୁରା ମାଛ ଟାଇପ୍ର ସ୍ମେଲ୍ ଆସୁଛି ଆଉ ମାଛ ଟାଇପ୍ର ଖାଇଲା ବେଳକୁ ଟେଷ୍ଟ ବି ଲାଗୁଛି। ଆଉ ଆର ପ୍ରାଇସ୍ ଥିଲା 100 ରୁପିସ୍। ଯଦି ଆପଣ କିଛି ନୂଆ ଜିନିଷ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଜାଗାରେ ଟ୍ରାଏ କରିବେ। ନହେଲେ ଆପଣ ଯଦି ଏମିତି କିଛି ଖାଇବା ସୌକିନ ନୁହେଁ, ତାହେଲେ ନିହାତି ଟୋଟାଲ୍ ଟ୍ରାଏ କରିବେନି। ଯେହେତୁ ମୁଁ ବହୁତ ଦିନ ମୋର ଇଚ୍ଛା ଥିଲା ଅକ୍ଟୋପସ୍ ଟ୍ରାଏ କରିବା, ସେଥିପାଇଁ ମୁଁ ଟ୍ରାଏ କଲି। ଆଉ ପ୍ରାଇସ୍ ହେଉଛି 100। ଆପଣମାନେ ତ ଦେଖିଲେ ମୁଁ ଅକ୍ଟୋପସ୍ ଟ୍ରାଏ କଲି, ସେଇଟା ଟିକେ ମାନେ ମାଛ ମାଛ ଯେହେତୁ ଲାଗୁଥିଲା, ମାନେ ପାଟି ପୁରା ଆଇଁଷିଆ ହେଇଯାଇଛି, ପୁରା ଟେଷ୍ଟ ପୁରା ପାଟି ପୁରା ବେକାର ହେଇଯାଇଛି। ସେଥିପାଇଁ ମୁଁ ଟିକେ ନେଇ ଆସିଛି ଝାଲମୁଢ଼ି। ଆପଣମାନେ ପଛ ଦେଖାଉଛି ସି ବିଚ୍। ଝାଲମୁଢ଼ି ଅବଭିୟସଲି ଭଲ ଲାଗେ, ସେ ବିଷୟରେ ମୁଁ କିଛି ଡେସ୍କ୍ରାଇବ୍ କରିବିନି। ଆଉ କିନ୍ତୁ ତାର ପ୍ରାଇସ୍ ନେଇଛି 20 ରୁପିସ୍ ଆଉ ବହୁତ ବି ଆମାଉଣ୍ଟର ଅଛି। ମୁଁ ଜଷ୍ଟ ଖାଇକିନା ସି ବିଚ୍ର ନେଚରକୁ ଏନ୍ଜୟ କରିବି। ଆପଣ ଆମେ ଆପଣମାନେ ଆମ
I'm changing who I am. I'm making a new plan, rearranging my life, and I won't look back ever again.
Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got the blessing, persistence and obsession. That's how you keep progressing, I already learned that lesson, yeah.
I'm changing who I am. I'm making a new plan, rearranging my life, and I won't look back ever again. You can't stop what's moving.
ଆପଣ ତ ଦେଖିଥିଲେ ମୁଁ ଇଭିନିଂ ଟାଇମ୍ରେ କ'ଣ ସବୁ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିଥିଲି, ଯେଉଁଟାକି ସି ବିଚ୍ ଉପରେ ଥିଲା। ବହୁତ କିଛି ଜିନିଷ ଟ୍ରାଏ କଲି, ଆପଣମାନେ ତ ଦେଖିଲେ। ତାପରେ ଆକ୍ଚୁଆଲି ସକାଳ ଆଜି ଦିନଟା ବହୁତ ବଢ଼ିଆ ସେ ଯାଇଛି। ପୁରା ଭୋର ଭୋର ସକାଳୁ ଭଗବାନଙ୍କ ଦର୍ଶନ ହେଇଥିଲା। ତାପରେ ଆମେମାନେ ଟିକେ ହୋଟେଲରେ କିଛି ଖାଇଥିଲୁ, ମହାପ୍ରସାଦ ବି ଟ୍ରାଏ କରିଥିଲୁ। ତାପରେ ଆସିକିନା ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଯାଇଥିଲୁ ସେଠିକି, ତ ବହୁତ ସାରା ଏପଟ ସେପଟ ଖାଇବା ହେଇଯାଇଥିଲା। ସେଥିପାଇଁ ମୁଁ ବହୁତ ଜଲ୍ଦି ସେଠୁ ବି ପଳେଇ ଆସିଥିଲି ଘରକୁ, ଆସି ଜଷ୍ଟ ଶୋଇଥିଲି। ତ ଏବେ ଡିନର୍ ଟାଇମ୍। ଡିନରରେ ଅଛି ବିରିୟାନୀ। ଆପଣମାନେ ଦେଖୁଥିବେ କେତେ ପୁରା କଲରଫୁଲ୍ ବିରିୟାନୀ, ତା ସହିତ ଏଗ୍ ଦେଇଛି, ଚିକେନ୍ 2 ପିସ୍ ଦେଇଛି। ଆର ପ୍ରାଇସ୍ ଥିଲା 120।
ଆଉ କ୍ୱାଣ୍ଟିଟି ଆଉ ଟେଷ୍ଟ କ'ଣ ଜାଣିନି, ଟ୍ରାଏ କଲେ ମୁଁ ଆପଣମାନଙ୍କୁ କହିବି। ବାକି ଏଇଟା ଦେଇଛି। ଆଉ ଯେହେତୁ ମୁଁ ୟାଠୁ ବହୁତ ଜିନିଷ ଖାଇସାରିଲିଣି, ସେଥିପାଇଁ ଏଇଟା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଛି। ଏଇଠି ବି ଭିଡ଼ିଓ ଏଣ୍ଡ ହେବନି, ଆପଣମାନେ ଏଇ ବ୍ଲଗ୍ସ ଦେଖିବେ। ଗୋଟେ ପୁଣି ଗୋଟେ ବଢ଼ିଆ ଜିନିଷ ଦେଖିକି ଆସିଛି, ଯେଉଁଟାକି ମୋ ପେଟରେ ମାନେ ଜମା ଜାଗା ନଥିଲା ବୋଲି ମୁଁ ଖାଇନଥିଲି। ତ ସକାଳ ଟାଇମ୍ରେ ସି ବିଚ୍ କୂଳରେ ବହୁତ ବଢ଼ିଆ ଜିନିଷ ଗୋଟେ ଟ୍ରାଏ କରିବି, ସେଠି ହିଁ ଭିଡ଼ିଓ ଏଣ୍ଡ ହେବ। ତ ଏବେ ପର୍ଯ୍ୟନ୍ତ ଚାଲନ୍ତୁ ଯିବା, ମୁଁ ଡିନରଟା ମୋର କମ୍ପ୍ଲିଟ୍ କରିଦିଏ। ଛୋଟୁସା ଆଳୁ ବି ଦେଇଛନ୍ତି, ତ ଖାଇବା। ସୁପର ଟେଷ୍ଟି ଲାଗୁଛି। ଆଜି ଆମେ ଖରାବେଳେ ବି ବିରିୟାନୀ ଖାଇଥିଲୁ, ଭେଜ୍ ବିରିୟାନୀ ଆଉ ମସରୁମ୍। ସେ ଦୁଇଟା ବି ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ବିରିୟାନୀ ଟିକେ ମାନେ କମ୍ ଲୁଣ ଥିଲା, କିନ୍ତୁ ଇଏ ପୁରା ପରଫେକ୍ଟ ଟେଷ୍ଟ ଲାଗୁଛି ଆଉ ପରଫେକ୍ଟ ସବୁକିଛି ପରଫେକ୍ଟ ଅଛି। ହଉ। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ କହିଥିଲି ସକାଳ ହେଲେ ଗୋଟେ ଜିନିଷ ଦେଖେଇବି ବୋଲି, ମାନେ ନୂଆ ଜିନିଷ ଗୋଟେ ଖାଇବା ଜିନିଷ। ସେଇଟା ମୁଁ ଏବେ ଆସି ସି ବିଚ୍ରେ ପହଞ୍ଚି ଯାଇଛି, କିନ୍ତୁ ଏବେ ସକାଳ ହେଇନି, ଟାଇମ୍ ହେଲାଣି 10:30। ମାନେ ଫ୍ରେଶ୍ ହେଇକିନା ଗାଧେଇ ପାଧେଇ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଆମେ ଏବେ ବନା ହେଉଛି ଏଇଠି ଦୋକାନରେ ମ୍ୟାଗି ବନା ହେଉଛି। ତ ମୁଁ କେବେ ବାହାରେ ମ୍ୟାଗି ଆକ୍ଚୁଆଲି ମୁଁ ଟ୍ରାଏ କରିନି, ସବୁବେଳେ ମୁଁ ଘରେ ଟ୍ରାଏ କରିଛି। ତ ସି ବିଚ୍ରେ ଏଇଠି ଚେୟାରରେ ବସିକିନା ମୁଁ ନେଚର୍କୁ ଦେଖିବା, ତା ସହିତ ମ୍ୟାଗି ଏନ୍ଜୟ କରିବା, ତା ପ୍ରାଇସ୍ ଟେଷ୍ଟ ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ମୋ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଫାଇନାଲି ଆସି ପହଞ୍ଚିଗଲା ମୋ ପାଖରେ ଯେଉଁଟାକି ମ୍ୟାଗି। ମୁଁ ସବୁବେଳେ ଇପି ଖାଏ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମ୍ୟାଗି ଖାଉଛି। ଏଇଟା ବହୁତ ସିମ୍ପଲ୍ ସେ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ପିଆଜ ପଡ଼ିଛି ଆଉ ତା ସହିତ କଞ୍ଚା ଲଙ୍କା ପଡ଼ିଛି, ଆଉ କିଛି ପଡ଼ିନି, ଆଉ ମ୍ୟାଗି ମସଲା। ଦେନ୍ ମୁଁ ଆକୁ ଟ୍ରାଏ କରିକିନା କହିବି। ପୁରା ସିମ୍ପଲ୍ ହେଇଛି, କିନ୍ତୁ ଟିକେ ସ୍ପାଇସିନେସ୍ ଅଛି, ଆଉ ଯେମିତି ହେବା ଦରକାର ସେମିତି ସିମ୍ପଲ୍ ଟାଇପ୍ର ହେଇଛି, ଭଲ ବି ଲାଗୁଛି। ଆଉ ଆର ପ୍ରାଇସ୍ ହେଉଛି 40 ରୁପିସ୍, କ୍ୱାଇଟ୍ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଯେହେତୁ ଏ ଜାଗାରେ ମିଳୁଛି, ଆଉ ଘରେ ଖାଇବା ଆଉ ବାହାରେ ଖାଇବା ଛାଡ଼ିବ, ଟେଷ୍ଟ କିନ୍ତୁ ଭଲ ଅଛି। ଆଉଟ୍ ଅଫ୍ 5ରୁ ମୁଁ 3.5 ଦେଇଦେବି। ଆଉ ମୁଁ ଖାଇକି ଏନ୍ଜୟ କରୁଛି, ଆପଣମାନେ ବି ଭ୍ୟୁ ଏନ୍ଜୟ କରନ୍ତୁ ମୋ ସହିତ। ଆପଣମାନଙ୍କ ଆଗରୁ ମୁଁ ସେୟାର କଲି ପୁରୀ ସି ବିଚ୍ରେ ଯେଉଁ ଆସି ଷ୍ଟ୍ରିଟ୍ ଫୁଡ଼୍ ଥିଲା ସେସବୁ ଦେଖେଇଲି। ତା ସହିତ ମୁଁ ଆପଣମାନଙ୍କୁ ଯେଉଁ ଆମେ ଆପାର୍ଟମେଣ୍ଟ ଥିଲୁ ତା ଟୁର୍ ବି ଦେଖେଇଲି। ଆଉ ଏମିତି ହିଁ କିଛି ଥିଲା ଆଜିର ବ୍ଲଗ୍। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, don't forget to like, comment, share and subscribe to